ହାଏ ସାଙ୍ଗମାନେ, ନିତିଦିନିଆ ଚାକିରି ଜୀବନରେ ଏକ୍ସେଲରେ କାମ କରିବା ଏବେ ସବୁଦିନିଆ ଘଟଣା ହେଇଗଲାଣି। ଯେକୌଣସି ଡାଟା ହଉ, ଆମକୁ ଏକ୍ସେଲ ହିଁ ଦେବାକୁ ଡାଟା ପଡ଼ିଥାଏ। ତ ସେଥିପାଇଁ ଆଜି ଆମେ ଜାଣିବା, ତ କିଛି ଗୋଟେ ଡାଟା ଆମେ ଏଣ୍ଟ୍ରି କଲା ପରେ ତା'ର ଟୋଟାଲିଂ ଆମେ କିପରି କରିବା ବିନା କାଲକୁଲେଟରରେ। କାଲକୁଲେଟର ତ ଆମେ ଗୋଟେ ପରେ ଗୋଟେ ମିଶେଇକି ଆମେ ଟୋଟାଲିଂ କରିପାରିବା, କିନ୍ତୁ ବିନା କାଲକୁଲେଟରରେ ନିର୍ଭୁଲ ଭାବରେ ଆମେ କିପରି ଆଡ଼ିସନ୍ ବା ସମ୍ ବା ଟୋଟାଲ୍ ଆମେ କିପରି କରିପାରିବା। ତ ସେଥିପାଇଁ ଦେଖନ୍ତୁ, ଆମର ଡାଟା 5 8 7 ଏଇଭଳିଆ ଗୋଟେ ଡାଟା ଅଛି। ତ ସେଥିପାଇଁ ଆମେ କ'ଣ କରିବା? ଦେଖନ୍ତୁ, ଯେଉଁଠି ଆମେ ଟୋଟାଲ୍ କରିବା ପାଇଁ ଚାହିଁବା, ଏଇ ଜାଗାରେ ଆମେ ଟୋଟାଲ୍ କରିବା ପାଇଁ ଚାହୁଁଛେ, କିମ୍ବା ଯେକୌଣସି ଜାଗାରେ ଆମେ ଗୋଟେ ଜାଗା ଟୋଟାଲ୍ କରିବା ପାଇଁ ଚାହୁଁଛେ, ଯେଉଁଠି କରୁଛେ ତାରି ଉପରେ ଆମେ ଏଇଠି ରଖିଲେ, ଏଇଠି ମୁଁ ଚାହୁଁଛି ଟୋଟାଲିଂଟା କରିବା ପାଇଁ, ତ ସେଥିପାଇଁ ମୁଁ ଏଇଠି ଦେଲି। ଦେଲା ପରେ ଏଫେକ୍ସ ଦେଖନ୍ତୁ, ବାଁ ପଟେ 25 ତଳକୁ ଗୋଟେ ଏଫେକ୍ସ ଅଛି। ଦେଖନ୍ତୁ, ଏଫେକ୍ସ ଉପରେ ଆମେ କ୍ଲିକ୍ କରିବା। ଏଫେକ୍ସ ଉପରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଗୋଟେ ଏଇଠୁ ଲେଖିବା ପାଇଁ ଦେଉଛି, ଗୋଟେ ଇକ୍ୱାଲ୍ ଚିହ୍ନ ଆସିବ। ତାପରେ ଆମକୁ କିଛି କରିବାକୁ ପଡ଼ିବନି। ସଭା ଉପରେ ଦେଖନ୍ତୁ, ସମ୍, ଆଭରେଜ୍, କାଉଣ୍ଟ ଲେଖା ହେଇଛି। ସମ୍ ଉପରେ ହିଁ ଆମେ କ୍ଲିକ୍ କରିବା। ସମ୍ ଉପରେ ହିଁ ଆମେ କ୍ଲିକ୍ କରିବା। ସମ୍ ଉପରେ କ୍ଲିକ୍ କଲେ ଏଇଭଳିଆ ଆସିବ। ଏଇଭଳିଆ ଆସିଲା ଯେ ସମ୍ ନମ୍ବର ଦେବା ପାଇଁ ଦେଇଛି ଆମକୁ। ସେ ସିଆଡ଼େ ଯିବାନି ଆମେ। ଯେଉଁଠୁ ଆମେ ଷ୍ଟାର୍ଟିଂ ଆମେ କରିବା ଆଡ଼ିସନ୍ଟା, ଆମେ ତାରି ଉପରେ କ୍ଲିକ୍ କରିବା। 5ରୁ 1 ପର୍ଯ୍ୟନ୍ତ ଆମେ ଆଡ଼ିସନ୍ଟା କରିବା ପାଇଁ ଚାହୁଁଛେ, ତ ଫାଷ୍ଟ ଆମେ 5 ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଡଟ୍ ଡଟ୍ ହେଇକି ଗୋଟେ ବକ୍ସ ଭଳିଆ ଆସିବ। ତଳେ ଗୋଟେ ଡଟ୍ ସିମ୍ବଲ୍ ଅଛି, ଡଟ୍ ସିମ୍ବଲ୍ ଅଛି, ବିନ୍ଦୁ ସିମ୍ବଲ୍ ଅଛି। ସେଇଠୁ ଆମେ ଧରିକି ତଳକୁ ଡ୍ରାଗ୍ କରିବା ବା ତଳକୁ ଟାଣିବା। ଦେଖନ୍ତୁ, ଏଇଠି ତଳକୁ ଟାଣୁଛେ, ଏଇଭଳିଆ ତଳକୁ ଟାଣିବା। କେତେ ପର୍ଯ୍ୟନ୍ତ ଦରକାର? ଆମେ ଯେତିକି ପର୍ଯ୍ୟନ୍ତ ଦରକାର, 1 ପର୍ଯ୍ୟନ୍ତ ଦରକାର, 1ଠି ଆମେ ଛାଡ଼ି ଦେଲେ। ଯେଉଁଠି ଯେତିକି ପର୍ଯ୍ୟନ୍ତ ଆମେ ଦରକାର ଆଡ଼ିସନ୍ କରିବା ପାଇଁ ଚାହୁଁଛେ, ସେତିକିରେ ଆମେ ଛାଡ଼ି ଦେବା। ଦେଖନ୍ତୁ, ଏଇଭଳିଆ ଡ୍ରାଗ୍ ହେଇଛେ। 5 2 5 8 7, ଯେତିକି ଆମେ ଆଡ଼ିସନ୍ କରିବା ପାଇଁ ଚାହୁଁଛେ ସେତିକି କଭର୍ କଲେ। ତାପରେ ଦେଖନ୍ତୁ, ଟିକ୍ ଚିହ୍ନ ଅଛି, ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଏଇଟା ଅଟୋମେଟିକ୍ କେତେ ଆସିଲା ନା 48 ଆସିଲା। ସବୁ ଯାକ ମିଶାଇଲେ ଯେତିକି ହେବ, ଆଡ଼ିସନ୍ କଲେ ଯେତିକି ଆସିବ, ଟୋଟାଲିଂଟା ଅଟୋମେଟିକ୍ ବାହାରି ପଡ଼ିଲା। ଏଇଭଳି ଭାବରେ ଆମେ ଯେକୌଣସି ଡାଟାର ଟୋଟାଲିଂ ଆମେ ନିର୍ଭୁଲ ଭାବରେ ଆମେ କାଢ଼ି ପାରିବା। ଧନ୍ୟବାଦ।